ଚାଲନ୍ତୁ ସାଙ୍ଗମାନେ, ମାମାର ଛୋଟବେଳର ଫଟୋ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଏଠି କେମିତି ମାମା ଘୋଡ଼ା ଧରିକି ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲା, ତ ଏଠି ଫଟୋ ଉଠେଇଛି। ତ ଏଠି ବି ଆଉ ଏଠି କେମିତି ବେଲୁନ ଧରିକି ଛିଡ଼ା ହେଇଛି। ହ୍ୟାଲୋ, ହେ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏମିତି ଭଲରେ ଥାନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଫୁଲ୍ ୱାଚ୍ କରନ୍ତୁ। ତ ମାମା ଏଠି ଶିବଲିଙ୍ଗ ତିଆରି କରିଛି। ହେଲା କ୍ଲେରେ ହେଇଛି ନା, କ୍ଲେରେ ତିଆରି ହେଇଛି ଶିବଲିଙ୍ଗ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମାମାର ଏଠି ଇଂଲିଶ ପ୍ରୋଜେକ୍ଟ ଦିଆହେଇଥିଲା V1, V2, V3, V4 for 50ଟି ଶବ୍ଦରେ ଲେଖିବା ପାଇଁ। ତ ମାମା ଏବେ କମ୍ପ୍ଲିଟ୍ କରିସାରିଛି। ଏଠି ଆଉ କିଛି ଜାଗା ବଞ୍ଚିଲା, ତ ସେଥିପାଇଁ ମୋ ଝିଅ ଏତେ ସୁନ୍ଦର ସେ ଫୁଲ ବି ଆଙ୍କିଦେଲାଣି। ବଢ଼ିଆ ହେଇଛି ମାମା। ତ ଏଠି ବି କମ୍ପ୍ଲିଟ୍ ହେଇଯାଇଛି ଲେଖା। ଜିଙ୍କ୍ ପେନ୍ରେ ସେ ନେବେ ଚିକ୍ ଚିକ୍ ହେଉଛି, ଆଉ ଜିଙ୍କ୍ ନା ତ ଚିକ୍ ଚିକ୍ କରୁଛି। ତ କେତେ ସୁନ୍ଦର ସେ ଫୁଲ ବି ଅଙ୍କା ହେଇଯାଇଛି। ତ ଏବେ ଲେଖା ବି କମ୍ପ୍ଲିଟ୍ ହେଇସାରିଛି। ସ୍କୁଲ ପାଇଁ ପ୍ରୋଜେକ୍ଟ ଏବେ ରେଡ଼ି। ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ କରିଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ନିଶ୍ଚିତ ଜାଣିପାରିବେ। ତ ଏବେ ଫୁଲ ଅଙ୍କା ସରିଲା, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପତ୍ର ବି ତିଆରି ହେଲା। ତ ଏବେ 9ଟା ଫୁଲ ତିଆରି ହେଇଗଲା। ଆଉ ଯେଉଁ ଜାଗା ବଞ୍ଚିଥିଲା, ମାମା ତ ଏବେ ଫୁଲ ତିଆରି କରିସାରିଲାଣି। ତ ଚାଲ, ଆଉ ସବୁ ପ୍ରୋଜେକ୍ଟ କ'ଣ କ'ଣ ତିଆରି କରିଛି ଦେଖିବା। ତ ଏଠି ପଳେଇ ଆସିଲା ଏମ୍ଆଇଏଲ୍ ପ୍ରୋଜେକ୍ଟ। ତ ଏମ୍ଆଇଏଲ୍ ପ୍ରୋଜେକ୍ଟ ହେଲେ ଗୋପବନ୍ଧୁଙ୍କ ଫଟୋଚିତ୍ର ଲଗାହେବ, ତ ଗୋପବନ୍ଧୁଙ୍କ ବିଷୟରେ ଲେଖାଯିବ। ତ ମାମା ଏଠି ସବୁ ଲେଖି ସାରିଛି। ଏଠି ବି କେତେ ସୁନ୍ଦର ସେ ଗୋଲାପ ଫୁଲ ବି ଅଙ୍କା ହେଇଯାଇଛି। ତ ଏପଟରେ ବି କେତେ ସୁନ୍ଦର ସେ ଫୁଲ ସବୁ ତିଆରି କରିଦେଇଛି। ତ ଏବେ କମ୍ପ୍ଲିଟ୍। ତ ଏମ୍ଆଇଏଲ୍ ବି କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ତ ଗୋପବନ୍ଧୁଙ୍କ ଜୀବନ କାହାଣୀ ଏବେ ତ ଲେଖା ହେଇ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆସିଗଲା ଆଉ ଗୋଟେ ପ୍ରୋଜେକ୍ଟ, ହିଷ୍ଟ୍ରି। ହିଷ୍ଟ୍ରିର ପ୍ରୋଜେକ୍ଟ ହେଲା କୋଣାର୍କ ମନ୍ଦିର ତିଆରି କରିବା ଆଉ ବିଷୟରେ ବର୍ଣ୍ଣନା କରିବା। ତ ମାମା ଏଠି କୋଣାର୍କ ମନ୍ଦିର ଫଟୋଚିତ୍ର ଲଗେଇ ସାରିଛି, ତ ଖାଲି ବର୍ଣ୍ଣନା ବାକି ଅଛି। ତ ଏଠି ଆସିଗଲା ଆମର ଆଉ ଗୋଟେ ପ୍ରୋଜେକ୍ଟ, ଜୋଗ୍ରାଫି। ତ ଜୋଗ୍ରାଫିରେ ଭାରତ ମାନଚିତ୍ର, ମାନଚିତ୍ର ଭିତରେ କେଉଁ କେଉଁ ନଦୀ ସବୁ କେଉଁ କେଉଁ ସ୍ଥାନରେ ଅଛନ୍ତି ତ ଚିହ୍ନଟ କରିବା। ସେଥିପାଇଁ ମାମା ସବୁ ନଦୀର ନାମ ଲେଖିଦେଇଛି। ତ ତା ଭିତରେ ଚିତ୍ର ବାକି ଅଛି, ତ ଚିତ୍ରଟା ଖାଲି ଅଙ୍କା ହେବ। ତ ପ୍ରୋଜେକ୍ଟ ଏବେ ରେଡ଼ି ହେଇଯାଇଛି ସବୁ। ତ ଆପଣମାନଙ୍କୁ ମାମାର ପ୍ରୋଜେକ୍ଟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମାମାର ପ୍ରୋଜେକ୍ଟ ସରିସାରିଲା ପରେ ମାମା ଗାଧୋଇ ପାଧୋଇ ଖାଇ ପିଇ ସ୍କୁଲ ବାହାରି ପଳେଇଲା। ତ ଯାଇସାରିଲା ପରେ ମୁଁ ଏଠି ଆସିଗଲି ଖାଇବା ବନେଇବା ପାଇଁ। ଏଠି ଭାତ ବି ବନେଇ ସାରିଲିଣି। ଭାତ ସରିଗଲା ପରେ ଏଠି ତ ସୋରିଷ ମସଲା ଦିଆହେଇ ମାଛ ଆମ୍ବୁଲ ଝୋଳ ତ ଏବେ ବନା ଚାଲିଛି। ତ ଏଠି ମାଛ ଝୋଳ ରେଡ଼ି ହେଇଗଲାଣି। ତ ଚାଲ ବନ୍ଦ କରିନେବା।
ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଏଠି ବେସନ ଗୋଳା ଚାଲିଛି। ତ ବର୍ଷା ପାଗକୁ ଟିକେ ଗରମ ଗରମ ପକୁଡ଼ି। ତ ଚାଲ ପକୁଡ଼ି ଏବେ ରେଡ଼ି କରିବା। ତ ବେସନ ପିଆଜ ଫିଆଜ ପକେଇ ପୁରା ରେଡ଼ି ହେଇଗଲା। ତ ଚାଲ ଏବେ ପ୍ରସ୍ତୁତ କରିବା ପକୁଡ଼ି। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ଏବେ ପକୁଡ଼ି ଛାଣିଆ ରେଡ଼ି କରିଦେଲି। ତ ଚାଲ ଏମିତି ଛୋଟ ଛୋଟ କରି ପକେଇ ନେବା। ଏବେ ରେଡ଼ି ହେଇଯାଇଛି ପକୁଡ଼ି ସାଙ୍ଗକୁ ସାସ୍। ଏବେ ଖାଇବା ପୁରା ରେଡ଼ି। ତ ଚାଲ ଏବେ ଖାଇ ନେବା। ତ କ'ଣ କରୁଛି? ତ ମାମା ଏବେ ପକୁଡ଼ି ଖାଇସାରିଲା ପରେ ଲାଗି ପଡ଼ିଲା କୋଣାର୍କ ମନ୍ଦିର। ତ ଫଟୋଚିତ୍ର ଲଗା ହେଇଯାଇଥିଲା, ତ ଏବେ ଲାଗି ପଡ଼ିଲା ଲେଖିବାରେ। ତ ଏଇଠି ତ ଯେହେତୁ ମାମା ଲେଖିନଥିଲା, କୋଣାର୍କ ମନ୍ଦିର ଫଟୋ ଖାଲି ଲଗା ହେଇଯାଇଥିଲା, ତ ତାର ବର୍ଣ୍ଣନା ବାକି ଥିଲା। ତ ଏଇଠି ବର୍ଣ୍ଣନା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ମଧ୍ୟ ଲେଖିଦେଇଛି ସବୁ। ତ ଏବେ ପ୍ରୋଜେକ୍ଟ ସବୁ ରେଡ଼ି ହେଇଗଲା। ଇଏ ଥିଲା ହିଷ୍ଟ୍ରି ପ୍ରୋଜେକ୍ଟ। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି ମାମାର କେତେ ସାରା ପ୍ରୋଜେକ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ।